କାହିଁକି ବନ୍ଦ ରହିଲା ବିଧାନସଭା, କେମିତି ରହିଲା ହଟ୍ଟଗୋଳ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ପ୍ରଥମେ ବିରୋଧୀ କ'ଣ ଦାବି କଲେ ଏବଂ ସରକାରୀ ଦଳ ଶୁଣିଲେନି ବା ସରକାର ଶୁଣିଲେନି, ବାଚସ୍ପତି ସେମାନଙ୍କ କଥା ଶୁଣିଲେନି ବୋଲି କହି ସେମାନେ ହଟ୍ଟଗୋଳ କରିବା ଆରମ୍ଭ କଲେ, କ'ଣ ରହିଥିଲା ମୋଟାମୋଟି ଆଜି ଦ୍ୱିତୀୟ ଦିନର କାର୍ଯ୍ୟ ଦିବସ ଆରମ୍ଭରୁ?
ସଂଗ୍ରାମ, ଆଜି ଯେଉଁ କାର୍ଯ୍ୟ ଦିବସ ଥିଲା, ଆରମ୍ଭରୁ ଥିଲା ଯେ ଯାହା ଶାସକ ଦଳ, ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ଧନ୍ୟବାଦ ଅର୍ପଣ କରିବେ ଗତକାଲି ରାଜ୍ୟପାଳ ଯେଉଁ ଅଭିବାଦନ ରଖିଥିଲେ ବଜେଟ୍ ଅଧିବେଶନ ପୂର୍ବରୁ ଯାହା ନିୟମ ଅନୁସାରେ। କିନ୍ତୁ ଏହା ଏଇ କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ ପ୍ରଶ୍ନୋତ୍ତର କାଳ ଥିଲା ତାକୁ ବାତିଲ କରିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତାଙ୍କୁ ସମର୍ଥନ ବି ଦେଇଥିଲେ ବିଜେପିର ବିଧାୟକମାନେ, କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଥିଲେ, ଯେଉଁଥିପାଇଁ ସେମାନେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। ଓ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ପଞ୍ଚାୟତ ନିର୍ବାଚନ ସମୟରେ ବ୍ୟାପକ ହିଂସାକାଣ୍ଡ ଅଭିଯୋଗ ଆସିଛି, ସେ ସବୁ ନେଇ ଗୋଟେ ଆଲୋଚନା ଚାହୁଁଥିଲେ। ଏସବୁ ଦିଗ ଗୋଟେ ବିସ୍ତୃତ ଆଲୋଚନା ପାଇଁ ଦାବି କରିଥିଲେ ବିରୋଧୀ, ଯାହାକୁ ଅଗ୍ରାହ୍ୟ କରାଯାଇଥିଲା। ମାତ୍ର 2 ମିନିଟ୍ ଚାଲିଥିଲା ବିଧାନସଭା ଓ ଏହାପରେ ମୁଖ୍ୟମନ୍ତ୍ରୀ 10:32 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଆଇନ ଶୃଙ୍ଖଳା ତାଙ୍କ ଆଇନ ଶୃଙ୍ଖଳାର ଦାୟିତ୍ୱ ତାଙ୍କ ମୁଣ୍ଡରେ ସେ ବହନ କରନ୍ତି, ସେ ବି ଉଠି ଚାଲି ଯାଇଥିଲେ ଓ ତାପରେ ବିଧାନସଭାକୁ 11:45 ସମୟ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ଢେଙ୍କାନାଳ ତରଭା କଥା କୁହନ୍ତୁ, ନିଆଳି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ସବୁଠି ନିର୍ବାଚନୀ ହିଂସାକାଣ୍ଡ ଦେଖିବାକୁ ମିଳିଛି ପଞ୍ଚାୟତ ନିର୍ବାଚନ ସମୟରେ। ଏପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ନେଇ ଯେଉଁ ସ୍ପଷ୍ଟ ବିଧିବଦ୍ଧ ଭାବେ କୌଣସି ଘୋଷଣା ମଧ୍ୟ କରାଯାଇ ନାହିଁ, ପ୍ରାର୍ଥୀ ଜିତିଲା ନା ନାହିଁ। କିନ୍ତୁ ଏହା ପୂର୍ବରୁ ଯେଉଁପରି ଭାବେ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଯାଇଛି, ତାକୁ ଶାସକ ଦଳ କିପରି ସାମ୍ନା କରିବ ସେ ନେଇ ଗତକାଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି କଥା ଉଠେଇଥିଲେ ଯେ ଏହି କଥା ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ, ପଞ୍ଚାୟତ ନିର୍ବାଚନ ସମୟରେ ବ୍ୟାପକ ଅର୍ଥ କାରବାର ଓ ତା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ତେଣୁ ଏସବୁକୁ କିପରି କାଉଣ୍ଟର କରିବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି କଂଗ୍ରେସ ବିଧାୟକ ନବ ଦାସ। ଶ୍ରୀଯୁକ୍ତ ଦାସ, ପ୍ରଶ୍ନୋତ୍ତର କାଳ ଚାଲି ପାରିଥାନ୍ତା, ତାପରେ ଆଇନ ଶୃଙ୍ଖଳା ସମ୍ପର୍କରେ ଆମେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ କାହିଁ ଆପଣ ଚାହୁଁଥିଲେ ବାତିଲ କରିବାକୁ?
ଏ ବାତିଲ କରିବା ପାଇଁ ଆମେ ଚାହୁଁନୁ। ଏଡଜର୍ନ ମୋସନର ଆଇନ ହେଉଛି ଯେଉଁଟା ଅର୍ଜେଣ୍ଟ ମ୍ୟାଟର ତାକୁ ଆଲୋଚନା କରିବା କଥା। ଆଜି ବିଜୁ ଆମେ ସାରା ଓଡ଼ିଶାରେ ଆଜି ପଞ୍ଚାୟତ ଇଲେକ୍ସନରେ ମଡ଼ ଦେଇଛି, ଲୋକ ନିଆଁ ଜଲେଇ ଦେଇଛନ୍ତି, ହିଂସାକାଣ୍ଡ ଘଟିଛି। ତାକୁ ଆମେ ବିରୋଧୀ ଦଳ ହିସାବରେ ଆମେ ଏଡଜର୍ନ ମୋସନ ଦେଇଥିଲୁ, ତାକୁ ଆଜି ବିସ୍ତୃତ ଭାବରେ ଆଲୋଚନା ହଉ। ଓଡ଼ିଶାବାସୀ ଚାହିଁ ବସିଛନ୍ତି ଯେ ଏ ହିଂସାକାଣ୍ଡ ପାଇଁ ଦାୟୀ କିଏ, କ'ଣ ହେଇଛି, କେତେ ଜଣ ମରିଛନ୍ତି, ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ଏଥିରେ ତ ଆମ କିଛି ହଟ୍ଟଗୋଳ କରିବା ନଥିଲା। ଆମର ହେଲା ଗୋଟେ କଥା, ଆଜି ପ୍ରଥମ ଦିନ ଯେଠି it is urgent matter, it should be discussed and in this august house. କିନ୍ତୁ ପିପୁଲ ଜାଣିବା ଦରକାର ଏବଂ ଓଡ଼ିଶାରେ କେବେ ଏତିକି ହିଂସାକାଣ୍ଡ ହେଇନଥିଲା, ଏହା ଇତିହାସର ପ୍ରଥମ। ତେଣୁ ଏଥିପାଇଁ ଦାୟୀ କିଏ ସେଗୁଡ଼ାକ ଆଲୋଚନା ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଆଲୋଚନାକୁ ସମ୍ମତି ଦେଲେ ନାହିଁ ଏବଂ ବାଚସ୍ପତି ମଧ୍ୟ ଏହାକୁ ଆଗ୍ରହ କରିଦେଲେ।
ଏ ସମ୍ପର୍କରେ ବିଜେଡି ମୁଖପାତ୍ର ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ତରଭା କଥା କୁହନ୍ତୁ, ନିଆଳି କଥା କୁହନ୍ତୁ, ଗଞ୍ଜାମ, ସବୁଠି ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଆପଣମାନେ ବି ଅଭିଯୋଗ ଉଠେଇଛନ୍ତି ଯେ ଛତିଶଗଡ଼ରୁ ପଇସା ବଣ୍ଟା ହେଉଥିଲା, ଏ ସବୁ ଗୋଟେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଛି। ସେ ସମ୍ପର୍କରେ ଆଲୋଚନା କ'ଣ ଯୁକ୍ତିଯୁକ୍ତ ନଥିଲା?
ନିର୍ବାଚନୀ ହିଂସା ଗୋଟେ ପ୍ରଶାସନିକ ତଦନ୍ତର ପ୍ରକ୍ରିୟା ଏବଂ ସେଟା ପ୍ରଶାସନିକ ଦୃଷ୍ଟିଭଙ୍ଗୀରେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି ଏବଂ ବିଧାନସଭା ଗୃହରେ ବି ଚର୍ଚ୍ଚା ହେବ। କିନ୍ତୁ ପବିତ୍ର ଗୃହକୁ ଚଲାଇବାର ଦାୟିତ୍ୱ ହେଲା ମାନ୍ୟବର ବାଚସ୍ପତିଙ୍କର। ସବୁଠାରୁ ମହତ୍ୱପୂର୍ଣ୍ଣ ସମୟ ହେଲା ପ୍ରଶ୍ନକାଳ, ଯେଉଁଠି ପୁରା ଓଡ଼ିଶାର ଗରିବ ଜନସାଧାରଣ, ଦିନ ମଜଦୁରିଆ, ଖଟିଖିଆ, ତାର ପ୍ରଶ୍ନ, ତାର ସମସ୍ୟାର ସମାଧାନର ବାଟ ବାହାରିଥାଏ ଏଇ ଚର୍ଚ୍ଚା ସମୟରେ। ମାନ୍ୟବର ବାଚସ୍ପତି ମହୋଦୟ ବିରୋଧୀ ଦଳ ନେତାଙ୍କୁ ନିବେଦନ କଲେ କି ପ୍ରଶ୍ନକାଳ ପରେ ଆମେ ଚର୍ଚ୍ଚା କରିବା, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ଯେଉଁଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦୁଇ ଜଣ ଯାକ ଏକ ସ୍ୱରରେ ଆଜି ପବିତ୍ର ଗୃହକୁ ଅଚଳ କଲେ, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ ଏବଂ ଓଡ଼ିଶାର ପ୍ରଗତି ପାଇଁ ଏଇଟା ଗୋଟେ ବାଧକ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଆଜି ଅନେକ ପ୍ରସଙ୍ଗ ଅଛି ବିଧାନସଭାରେ। ଆଜି ଆମର ବିତ୍ତୀୟ ବ୍ୟବସ୍ଥା ଉପରେ ଆମେ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ଏଇଟା ହେଲା ବଜେଟ୍ ଅଧିବେଶନ, ଯେଉଁଥିରେ କେତେ ଆୟ ହେବ, କେତେ ବ୍ୟୟ ହେବ ଆଣ୍ଡ କିଭଳି ଭାବରେ ଓଡ଼ିଶାର ଅର୍ଥନୀତିର ପ୍ରଗତି ଏବଂ ବିକାଶ ହେବ, ଗରିବର ଅର୍ଥନୈତିକ ପରିସ୍ଥିତି ଏବଂ ସାମାଜିକ ପରିସ୍ଥିତି ଉନ୍ନତି ହେବ, ସେ ବିଷୟରେ ଆମେ ଚର୍ଚ୍ଚା କରିବାର ସମୟ। କିନ୍ତୁ ଗୋଟେ ପ୍ରଶାସନିକ ବ୍ୟବସ୍ଥାର ଚର୍ଚ୍ଚାକୁ ଦେଖେଇ, ଯେଉଁଥିରେ କି ପରବର୍ତ୍ତୀ ସମୟରେ ବି ସେ ଚର୍ଚ୍ଚା ହେଇପାରିଥାନ୍ତା, ତାକୁ ପ୍ରଥମ ଦିନରୁ ବିଧାନସଭାକୁ ସ୍ଥଗିତ କଲା କଂଗ୍ରେସ ଏବଂ ତା ସହିତ ସ୍ୱର ମିଳାଇଲା ଭାରତୀୟ ଜନତା ପାର୍ଟି। ଏଇଟା ଅତ୍ୟନ୍ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଓଡ଼ିଶାର ପ୍ରଗତି ପାଇଁ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଅଛନ୍ତି ଆମ ସହ, ବିଜେପି ବିଧାୟକ। ବିଜୁ ଜନତା ଦଳର ଏଇ ଗୋଟାଏ କଥା ଯେ ଗୃହ ଚାଲିବାକୁ ଦିଆଯାଇଥାନ୍ତା, ତାପରେ ଆଲୋଚନା କରାଯାଇ ପାରିଥାନ୍ତା।
ଆଜ୍ଞା, ଚୋର କହିବ ଚୋରି କର ନାହିଁ ବୋଲି। ଅତୀତରେ ଏମାନେ ପ୍ରଶ୍ନ କାଲରେ ବିଶୃଙ୍ଖଳା କରିନାହାନ୍ତି।
ମହାନଦୀ ପ୍ରସଙ୍ଗରେ, କେତେ କେତେ ପ୍ରସଙ୍ଗରେ ଏମାନେ ନିଜେ ବିଶୃଙ୍ଖଳା, ଏମାନେ କ'ଣ ଶିକ୍ଷା ଦେଉଛନ୍ତି ବିରୋଧୀଙ୍କୁ? ଏଠି କଥା ହେଉଛି ଯେ ଆଡଜର୍ନମେଣ୍ଟ ମୋସନରେ ଆଲୋଚନା ହେବା ପାଇଁ ବିରୋଧୀ ଦଳ ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଯେ ବ୍ୟାପକ ମାତ୍ରାରେ ହିଂସାକାଣ୍ଡ ହୋଇଛି। ଆପଣ ମର୍ଡରଠୁ, ହତ୍ୟାଠୁ ନେଇକି, ଆପଣଙ୍କର ବୁଥ୍ କ୍ୟାପଚରଠୁ ନେଇକି, ଘର ଜଲା ପୋଡ଼ା, ମୋଟରସାଇକେଲ ଜଳା ପୋଡ଼ା ଏବଂ ଆତଙ୍କରାଜ ତିଆରି କରିଦେଇଛି। ଏବଂ ଯାହା ଆଗରୁ ତୃତୀୟ ମହଲାରୁ ନିର୍ଦ୍ଦେଶ ଦେଇଥିଲା ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଯେ ସେଇଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ କିଭଳି ଜିତିବେ ସେ ଭୂମିକା ନେବା ପାଇଁ, ସେମାନେ ଭୂମିକା ନେଲେ। ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଗଣତନ୍ତ୍ର ବିପନ୍ନ, ପୋଲିସ ସହାୟତାରେ ବିଜୁ ଜନତା ଦଳ ଆତଙ୍କରାଜ ତିଆରି କଲା, ଜଲାପୋଡ଼ା କଲା। ଆମେ ଚାହୁଁଥିଲୁ ଏ ପ୍ରସଙ୍ଗରେ ଆଲୋଚନା ହେଉ। ଯଦି ମାନ୍ୟବର ବାଚସ୍ପତି ଆଡଜର୍ନମେଣ୍ଟ ମୋସନକୁ ଗ୍ରହଣ କରିଥାନ୍ତେ ଏବଂ ଆଲୋଚନା ପାଇଁ ସୁଯୋଗ ଦେଇଥାନ୍ତେ, ତାହେଲେ ପ୍ରଶ୍ନ ଉତ୍ତରରେ ଏଭଳି ପ୍ରସଙ୍ଗ ଉଠିନଥାନ୍ତା। ଯେହେତୁ ମାନ୍ୟବର ବାଚସ୍ପତି ଗ୍ରହଣ କଲେ ନାହିଁ ଏବଂ ବିଜୁ ଜନତା ଦଳର ଇଙ୍ଗିତରେ ସେ ତାକୁ ଗ୍ରହଣ କଲେ ନାହିଁ, ବିଜୁ ଜନତା ଦଳ ଯଦି ଆଲୋଚନା ହେବ ଅପମାନିତ ହେବ, ବିଜୁ ଜନତା ଦଳ ପାଖରେ ଉତ୍ତର ନାହିଁ ଯେଭଳି ସେମାନେ ପୋଲିସ ପ୍ରଶାସନକୁ ବ୍ୟବହାର କଲେ, ସେଇଥିପାଇଁ ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ବ୍ୟାପକ ମାତ୍ରାରେ ପୋଡ଼ାଜଲା ହିଂସା ହୋଇଛି। ଆମେ ଚାହୁଁଛୁ ଓଡ଼ିଶା ବିଧାନସଭାରେ ଯେହେତୁ ସାଧାରଣ ଲୋକ ଭୋଟ ଦେଇଯିବେ, ତାଙ୍କର ସ୍ୱାଧୀନ ଅଧିକାର ଅଛି, ଏମାନେ ତାଙ୍କୁ ବିପନ୍ନ କରୁଛନ୍ତି। ଆମେ ଚାହୁଁଛୁ ବିଧାନସଭା ଭିତରେ ଏ ପ୍ରସଙ୍ଗରେ ଆଲୋଚନା ହେଉ।
ବିଧାନସଭାରେ ଆଲୋଚନା ହଉ, କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ନବ ଦାସ ଉଠୁଛି ଯେ ଯେବେ ବି ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠେ, ମୁଖ୍ୟମନ୍ତ୍ରୀ ଆସନ୍ତି କାଠଗଡ଼ାକୁ, ତାଙ୍କୁ ଉତ୍ତର ଦେବାକୁ ପଡେ। କଣ ଏଇଟା ମୁଖ୍ୟ କାରଣ ଶାସକ ଦଳ ପଛଘୁଞ୍ଚା ଦଉଛି?
ଶୁଣନ୍ତୁ, ଶାସକ ଦଳ ପଛଘୁଞ୍ଚା କରିବାର ଗୋଟିଏ ରହସ୍ୟ ହେଲା, ଦେଖନ୍ତୁ, ଆମ କଂଗ୍ରେସ ଦଳ ତ ଆମକୁ ଯାହା ଲୋକେ ରାୟ ଦେଇଛି ଆମେ ମାନି ନେଇଛୁ, କିନ୍ତୁ ବିଜେଡିର ଅଧପତନ ଆରମ୍ଭ ହେଇଛି। ତେଣୁ ସେମାନେ ଜାଣିଛନ୍ତି ଏ ହିଂସାକାଣ୍ଡ ବିଷୟରେ ଆଲୋଚନା ହେଲେ ଯାହା ଅଧପତନ ହେଇଛି 19ରେ ୟାଙ୍କର ପତନ ହେଇଯିବ। ତେଣୁ ଅଧପତନରୁ ପତନକୁ ଯିବା ପାଇଁ ୟାଙ୍କୁ ଭାରି ଡର। ତେଣୁ ଏ 2 ବର୍ଷ ଯାକ ଦେଖିବେ ସବୁ ଆଲୋଚନାକୁ ବିଜୁ ଜନତା ଦଳ ଡରିବେ। ଆଉ ନହେଲେ ଯଦି ସତ୍ସାହସ ଅଛି, ଯଦି ତୁମେ ପାରଙ୍ଗମ ସରକାର, ଯଦି ସରକାର କହୁଛନ୍ତି ବହୁତ ଇସ୍ୟୁ ଅଛି ଆଲୋଚନା କରିବା, ଆରେ ଏ ସରକାର ପାଖରେ ଇସ୍ୟୁ କ'ଣ? ଏ ସରକାର ତ ଗୋଟିଏ କଥା ଯେ ଆମେ ସଂଖ୍ୟାଗରିଷ୍ଠତା ଅଛୁ, ଆମେ ବିରୋଧୀ ଦଳକୁ ସମ୍ମାନ ଦେବୁ ନାହିଁ। ଯେଉଁ ସରକାର ଗଣତନ୍ତ୍ରକୁ ସମ୍ମାନ ଦେଇ ଜାଣେ ନାହିଁ, ଯେଉଁ ସରକାର ଗୋଟେ ପଞ୍ଚାୟତ ଇଲେକ୍ସନକୁ କଣ୍ଡକ୍ଟ କରିବାରେ ବିଫଳ ହେଇଛି, ସେ ସରକାର ପୁଣି ଆମକୁ ବୁଦ୍ଧି ଶିଖାଉଛି। ଏବଂ ଯାହା କହିଲେ ଆମର ପ୍ରଦୀପ ପୁରୋହିତ ଯେ ମହାନଦୀ ଇଏରେ କେତେ ଆନ୍ଦୋଳନ କରିଥିଲେ, ମାନେ ଦେଖନ୍ତୁ, ଚୋର ପଳେଇଗଲା ପରେ ମାଛ ଏଠିକି କିଲୋ ଥିଲା ଏମିତି କହନ୍ତି। ମହାନଦୀଟା ସବୁରେ ଦାୟୀ ହେଉଛନ୍ତି ବିଜୁ ଜନତା ଦଳ, କିନ୍ତୁ ପରେ ତାକୁ ବିଧାନସଭାରେ ବିଶୃଙ୍ଖଳା କରି ଲୋକଙ୍କର ଯେଉଁ ଆମର ମତଟା ବଦଳାଇବା ପାଇଁ ଚାହିଁଲେ, କିନ୍ତୁ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶା ଲୋକେ ବୁଝିଲେ ତାଙ୍କର ଅଧପତନ ଆରମ୍ଭ ହୋଇଛି। ତେଣୁ ଏ ହିଂସାକାଣ୍ଡ ବିଷୟରେ ଆଲୋଚନା କରିବା ପାଇଁ ଡରୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବିଧାନସଭା ଛାଡ଼ି ପଳାୟନପନ୍ଥୀ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଏଇଠି ଦୁଇଟି କଥା ଉଠେଇଛନ୍ତି।
ଅଧପତନ ହେଇଛି ନା ପଚାରନ୍ତୁ।
ବିଜୁ ଜନତା ଦଳ ନିଜ ଅଧପତନକୁ ଭୟ କରୁଛି, ଆଉ ଏଠି ବି ସ୍ୱୀକାର କରିବାକୁ ପଡ଼ିବ ଯେ ଗତ 2012 ପଞ୍ଚାୟତ ନିର୍ବାଚନ ଠାରୁ 200 କମ୍ ସିଟ୍ ଆସିଛି, ଆପଣଙ୍କ ଅଞ୍ଚଳ ବି ସବୁ ଦେଖିଛନ୍ତି। ତେଣୁ ଏସବୁ ସ୍ଥିତିରେ ଗୋଟେ ପଛଘୁଞ୍ଚା ଦିଆଯାଉଛି ଶାସକ ଦଳ ପକ୍ଷରୁ।
କେନ୍ଦ୍ରରେ ସରକାର ଗଠନ କଲା ପରେ କଳା ଧନ ଟଙ୍କା ବିରୁଦ୍ଧରେ ଯେଉଁ ଆନ୍ଦୋଳନର ନୀତି ଭାରତବାସୀଙ୍କୁ ଦେଖେଇଲେ, ସେ ନୀତିଟି ସମ୍ପୂର୍ଣ୍ଣ ରୂପେ ବିଫଳ ବୋଲି ଓଡ଼ିଶାବାସୀ ଆଜି ଜାଣିସାରିଲେଣି। କଳା ଟଙ୍କା ବିନିଯୋଗରେ କିଭଳି ଭାବରେ ଗଣତନ୍ତ୍ରର ହତ୍ୟା କରିଛି କଳାହାଣ୍ଡି ଜିଲ୍ଲାରେ, ସେଇଟା ସବୁ ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି। ଆଉ ହିଂସା କଥା କହୁଛି କଂଗ୍ରେସ, ଯାହା ସମୟରେ କି ପୁରା ଭାରତବର୍ଷରେ ସବୁଠାରୁ ଆତଙ୍କରାଜ ଥିଲା, ସେଟା ସଞ୍ଜୟ ଗାନ୍ଧୀଙ୍କ ସମୟରେ ହଉ କି ଇନ୍ଦିରାଜୀଙ୍କ ସମୟରେ ହଉ କି ଦିଲ୍ଲୀରେ ଗୋଲ୍ଡେନ୍ ଟେମ୍ପଲର ଇନସିଡେଣ୍ଟ ପରେ ଯେଉଁ ଆତଙ୍କରାଜ କଲା, ସେଇ ଦଳ ଆଜି ଶାନ୍ତିର ବାର୍ତ୍ତା ଦେଉଛି, ସେଟା କେତେ ଦୂର ଯୁକ୍ତିଯୁକ୍ତ ସମସ୍ତେ ଜାଣିଛନ୍ତି। ତା ସହିତ କଂଗ୍ରେସ ତାର ବିଫଳତା କଥା କହୁନାହାନ୍ତି। ଗୋଟେ ନ୍ୟାସନାଲ ପାର୍ଟି, ଆମେ ତ ବିଜୁ ଜନତା ଦଳ ଗୋଟେ ରାଜ୍ୟସ୍ତରୀୟ ଦଳ, କିନ୍ତୁ ଗୋଟେ ନ୍ୟାସନାଲ ପାର୍ଟି ତାର ଅଧପତନ ନୁହଁ, ତାର ବିଲୁପ୍ତ ପ୍ରଜାତି ହେଇଯାଇଛି। ଆଜି କଂଗ୍ରେସର ସ୍ଥିତି ନାହିଁ, ଗୋଟେ ଜାତୀୟ ଦଳ। ତ ମୋର କହିବା କଥା, ଆଜି ବି ଦେଖନ୍ତୁ ଆମେ ଚର୍ଚ୍ଚା ଚାଲିଛି, ସେ କହିଲା ବେଳେ, ନବ ଭାଇ କହିଲା ବେଳେ ମୁଁ ଗୋଟେ କଥା କହିଲି, ସେ ସେପଟୁ କହି ଚାଲିଛନ୍ତି। ସେ ନିଷ୍ପତ୍ତି ତ ମୁଁ ଜାଣିଛି, ତାଙ୍କର ତ ଆତଙ୍କରାଜ ଦଳ, ସେ କରିବେ ସେଭଳିଆ। କିନ୍ତୁ ମୋର ଗୋଟେ ବିନମ୍ରତାର ସହିତ ନିବେଦନ ଅଛି କି ଯଦି କୋଉଠି ବିଜୁ ଜନତା ଦଳର ତ୍ରୁଟି ହେଇଛି, ସେଇଠି ଯଦି ଆମକୁ ଜନତା ଆଶୀର୍ବାଦ କରିନାହାନ୍ତି, ଆମେ ପୁଣି ପ୍ରୟାସ କରିବୁ, ପୁଣି ଅଧିକ ପରିଶ୍ରମ କରିକି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ପ୍ରୟାସ କରିବୁ। ଗଣତନ୍ତ୍ର ଆଜି ଇନ୍ଦିରାଜୀ ପ୍ରଧାନମନ୍ତ୍ରୀ ରହିକି ସେ ହାରିଛନ୍ତି, ତ ମୁଁ ବି ମୋର ରାଜ୍ୟରେ ମୋର ନିଶ୍ଚିତ ରୂପରେ ଆମର କିଛି
ଏସବୁ ସ୍ଥିତିରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆଲୋଚନା ହବା ଦରକାର ନା ନୁହଁ ଗୋଟେ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ପାଇଁ?
ଆଲୋଚନା ପାଇଁ କିଏ ମନା କରୁଛି? ମୋର କହିବା କଥା କି ପ୍ରଥମ ଦିନରେ ଯେତେବେଳେ ପ୍ରଶ୍ନକାଳ ଚାଲିଛି, ତାକୁ ଉପସ୍ଥାପନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମାନ୍ୟବର ବାଚସ୍ପତି କହିଲେ ସେଇଠି ଗୃହରେ କି ଆମେ ଚର୍ଚ୍ଚା କରିବା ପ୍ରଶ୍ନକାଳ ପରେ, ଜିରୋ ଆୱାର ଥିଲା, ସେଇଥିରେ ଚର୍ଚ୍ଚା କରିପାରିଥାନ୍ତେ, ଆଡଜର୍ନମେଣ୍ଟ ମୋସନ ଅନ୍ୟ ଦିନ ତାକୁ ରଖିପାରିଥାନ୍ତେ। ଚର୍ଚ୍ଚା ହେବ, ବିଧାନସଭାକୁ ପରିଚାଳନା କରିବାର ସମ୍ପୂର୍ଣ୍ଣ ନିଷ୍ପତ୍ତି ଏବଂ ଦାୟିତ୍ୱ ମାନ୍ୟବର ବାଚସ୍ପତିଙ୍କୁ। ତାଙ୍କୁ ତିନୋଟି ହିଁ ଦଳ, ଚାରୋଟି ଦଳ ଯିଏ ବି ଅଛନ୍ତି ସମସ୍ତେ ଏବଂ ନିର୍ଦ୍ଦଳୀୟ ସମସ୍ତେ ତାକୁ ଗ୍ରହଣ କରନ୍ତି, ତାଙ୍କର ନିଷ୍ପତ୍ତିକୁ ମାନିବାର ଆବଶ୍ୟକତା ରହିଛି। ତାହା ହିଁ ଗୋଟେ ରାଜ୍ୟ ପ୍ରଗତି କରିପାରିବ, ଚର୍ଚ୍ଚା ମାଧ୍ୟମରେ ଆମେ ଆଗକୁ ବଢ଼ିପାରିବା। କିନ୍ତୁ ସେ କଥା ନ କରିକି ସବୁବେଳେ ଆଜି ସ୍ଥଗିତ କରିବା।
ଆମେ ଯେଉଁମାନେ ନବନିର୍ବାଚିତ ଆସିଛୁ, ପ୍ରଥମ ଥର ପାଇଁ ଆସିଛୁ, ଆମେ କ'ଣ ଶିକ୍ଷା ଗ୍ରହଣ କରିବୁ ଏଇଠୁ, ଯେତେବେଳେ ବିରୋଧୀ ଦଳ ନେତା ନିଜେ ପ୍ରଥମ ଦିନରୁ ହିଁ ଗୃହକୁ ସ୍ଥଗିତ କରିବା ପାଇଁ ପ୍ରୟାସ କରିଛନ୍ତି? ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, ଆଉ ଏଇଟା ମୁଁ ଭାବୁଛି ଓଡ଼ିଶାର ବିକାଶ ଧାରାକୁ ପଛକୁ ପଠେଇଦେବ।
ଆଉ ଗୋଟାଏ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ପାଖକୁ ଜାଣିବାକୁ ଚାହିଁବୁ, ବିଜୁ ଜନତା ଦଳ ବ୍ୟାପକ ଭାବେ ଏଇଟା ଗୋଟେ ଅଭିଯୋଗ ଆଣିଛି ଯେ ଛତିଶଗଡ଼ରୁ ଟଙ୍କା କାରବାର ହେଇଥିଲା, ବ୍ୟାପକ ହିଂସାକାଣ୍ଡ ଘଟା ହେଇଥିଲା, ଆଉ କେନ୍ଦ୍ରରୁ ମଧ୍ୟ ଚାପ ପଡ଼ିଥିଲା ପ୍ରଶାସନ ଉପରେ ବିଜେପିକୁ ସମର୍ଥନ କରିବାକୁ।
ଦେଖନ୍ତୁ, ଯେତେବେଳେ ପରାଜୟ ହେବ, ପରାଜୟକୁ ଲୁଚାଇବା ପାଇଁ ବିଭିନ୍ନ କଥା ବିଜୁ ଜନତା ଦଳ କହୁଛି। ଏ କଥାର ସତ୍ୟତା ନାହିଁ। ଅସଲ ସତ୍ୟତା ହେଉଛି 17 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କର ସରକାର ଏ ରାଜ୍ୟକୁ ବିକାଶ କରିବାରେ ସମ୍ପୂର୍ଣ୍ଣ ହିସାବରେ ବିଫଳ ହୋଇଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଯାହା ଯାହା ଅଛି ଆପଣଙ୍କର, ଚାଷୀ ଆତ୍ମହତ୍ୟା, ଯାହା ଯାହା ପ୍ରସଙ୍ଗରେ ଏ ରାଜ୍ୟର ଲୋକେ ପ୍ରତ୍ୟାଖ୍ୟାନ କରିବାର ଆରମ୍ଭ କରିଛନ୍ତି ଏବଂ ତାର ପ୍ରମାଣ ଦେଇଛନ୍ତି ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ। ଏଥିରେ ବିଜୁ ଜନତା ଦଳ ଆତଙ୍କିତ ହୋଇଯାଇଛି ଏବଂ କହିବାକୁ ଚାହୁଁଛି, ଛତିଶଗଡ଼ର କଳାଧନ ଆସିଲା, ନବୀନ ବାବୁଙ୍କ ପାଖରେ ତୃତୀୟ ମହଲାରେ ନବୀନ ନିବାସରେ ପଇସାର ଅଭାବ ଅଛି? ଏଠି ଚିଟଫଣ୍ଡର ଯେତେ ପଇସା ନବୀନ ବାବୁଙ୍କ ପାଖରେ ଅଛି, ଏଠି ଖଣି ଖଦାନର ଯେତେ ଲକ୍ଷ କୋଟି ଟଙ୍କା ଅଛି, କୋଉଠି ଆସିବ ପଇସା? ଏମାନେ ତ ଗୋଟିଏ ଗୋଟିଏ ଆପଣ ସମିତି ସଭ୍ୟରେ 50 ଲକ୍ଷ, 1 କୋଟି, 2 କୋଟି, 10 କୋଟି ଖର୍ଚ୍ଚ କରିଛନ୍ତି। ପଇସାର କଥାରେ ସେମାନେ ମାହିର। ବିଜୁ ଜନତା ଦଳ ପଇସାର ତାକତରେ ଜିତୁଥିଲା। ପଇସାର କଥା କୁହନ୍ତୁନି। ପ୍ରକୃତ କଥା ହେଉଛି ଓଡ଼ିଶାବାସୀ କେତେ ଦିନ ପର୍ଯ୍ୟନ୍ତ ଭୋଟ ଦେବେ ବିଜୁ ଜନତା ଦଳକୁ? ବହୁତ ସମୟ ଦେଲେ, ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟାଖ୍ୟାନ ହେଲା ସେମିଫାଇନାଲରେ, ଫାଇନାଲ 2019। ଆପଣ ଦେଖିବେ 2019ରେ ବିଜୁ ଜନତା ଦଳର ସତ୍ୟ ଏ ରାଜ୍ୟରେ ରହିବେ ନାହିଁ, ସମ୍ପୂର୍ଣ୍ଣ ହିସାବରେ ପ୍ରତ୍ୟାଖ୍ୟାନ କରିବେ। ଏବଂ ସେମାନେ ଆଗରୁ ଜାଣିଥିଲେ ଏ କଥା ଯେ ଓଡ଼ିଶାରେ ଲୋକମାନେ ବିଜୁ ଜନତା ଦଳର ବିରୋଧରେ ମତ ଦେବେ, ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ସେଇଥିପାଇଁ ସେମାନେ ଏସ୍ପି, କଲେକ୍ଟର, ପୋଲିସକୁ ଲଗାଇଥିଲେ। ଏବଂ ଯେଉଁଠି ଆପଣ ଯେତେ ଆତଙ୍କରାଜ ସାରା ଓଡ଼ିଶାରେ ହେଇଛି, ଯେତେ ମର୍ଡର ହେଇଛି, ଜଲାପୋଡ଼ା ହେଇଛି, ଆପଣ ପୋଲିସ ପ୍ରଶାସନର ସହାୟତାରେ ହେଇଛି। ଏବଂ ଆପଣ ଦେଖିବେ ଭୋଟ ମାନଙ୍କର ଆପଣ ଜଗଦଲପୁର ଅଛି, ଆପଣ ବରଗଡ଼ ଜିଲ୍ଲାରେ ଜଗଦଲପୁର ଥାନା ପୁଟକାରେ ପୋଲିସ ଭୋଟ ଦେଉଛି, ଆପଣ ଭିଡ଼ିଓ ରେକର୍ଡିଂ କରିଛନ୍ତି, ସେଇଠି ଲୋକେ ପୋଲିସ ଭୋଟ ଦେଉଛି। ଏଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକଙ୍କ ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଭଳି ସୃଷ୍ଟି କଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଏଇଟା ଗୋଟେ ଆଲୋଚନାର ବିଷୟ। ଯଦି ମାନ୍ୟବର ବାଚସ୍ପତି କହି ଆଡଜର୍ନମେଣ୍ଟ ମୋସନକୁ ଗ୍ରହଣ କରିଥାନ୍ତେ, ହୁଏତ ପ୍ରଶ୍ନ ଉତ୍ତର କାର୍ଯ୍ୟକାରୀ ଚାଲିଥାନ୍ତା। ସେ ଗ୍ରହଣ କଲେ ନାହିଁ ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକକୁ ସୁରକ୍ଷା ଦେବା ପାଇଁ। ସେଇଥିପାଇଁ ଆମେ ବିରୋଧୀ ହିସାବରେ ଦାବି କଲୁ ମାନ୍ୟବର ବାଚସ୍ପତିଙ୍କ ଠାରେ କି ଗ୍ରହଣ କରନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ଧନ୍ୟବାଦ ଶ୍ରୀଯୁକ୍ତ ନବ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ କ୍ୟାପ୍ଟେନ ଦିବ୍ୟସେନ ମିଶ୍ର। ଗୋଟାଏ କଥା ଉଠୁଛି, ଗୋଟାଏ ପଟେ ବିକାଶର ବାର୍ତ୍ତା ତ ଅନ୍ୟପଟେ ପଞ୍ଚାୟତ ନିର୍ବାଚନର ହିଂସାକାଣ୍ଡ, ଯାହାକୁ ନେଇ ଆଲୋଚନା ପାଇଁ ଦାବି ରଖିଥିଲେ ବିରୋଧୀ, କିନ୍ତୁ ଏପରି ହେଲା ନାହିଁ, ଯାହାକୁ ନେଇ ଗୋଟେ ତୀବ୍ର ଅସନ୍ତୋଷର ମାହୋଲ ଦେଖାଦେଇଥିଲା ବିଧାନସଭାରେ। ସଂଗ୍ରାମ।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।